ହେଠି ଶୁଣନ୍ତୁ ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବା ବୁଝାଇ।
କହିଯ।
କାହା କଥା ବାବୁ ହେ କିଏ କହିବ, ସବୁ କଥା କି କିଏ ଜାଣିପାରିବ?
ହଉ ହଉ।
ସବୁ କଥା ଜାଣିବାକୁ ହେ ସକ୍ଷମ ନାହିଁ। କେତେ ପୁରାଣ ଶାସ୍ତ୍ର ଲେଖା ଅଛଇ। ଆରେ ପାଣି ଭିତରକୁ ଗୁଡ଼ି ଗୋଟିଏ ଫିଙ୍ଗିଣ ଦେବା, ଆରେ ପାଣି ବନ୍ଦ ଭିତରକୁ ଗୁଡ଼ିଟେ ଯିଏ ଫିଙ୍ଗିବ, ଫିଙ୍ଗିବା ଲୋକକୁ ସେ ସହଜ ହେବ। ତାହାକୁ ଖୋଜି ବାବୁ ଯିଏ ଆଣିବ, ପାଣିରେ ବୁଡ଼ି ବାପ ଯିଏ ଖୋଜିବ, ତାହାକୁ ବାବୁ କେତେ କଷ୍ଟ ଯେ ହେବ। ପ୍ରଶ୍ନ ପଚାରିବା ଲୋକରେ ସେପରି, ଆରେ କହିବା ଲୋକ ପାଣିରେ ବାବୁ ରହିଛି ବୁଡ଼ି, କେଉଁ ପୁରାଣରୁ ସେ ସେହି ଖୋଜିବ, ପ୍ରଶ୍ନର ଉତ୍ତର ସମାଧାନ ହେବ। ଭଉଣୀର ବାବୁ ଦେଖ ତିନିଟା ଥାଇ, ଭାଇର ଦିଟା ବୋଲି ଦେଇଛନ୍ତି କହି। କଣ ବୋଲି ସେ କଥାଟା ଯେ ଜାଣି ନାହିଁ, ଆଲୋଚନା କରି ଦେଖ କହୁଛି ମୁହିଁ।
କହିଯ।
ଆରେ ବାରି ପୋଟଳକୁ ବାପ ଜନି ରାଇତା, ଆରେ ବାରି ପୋଟଳକୁରେ ଜନି ରାଇତା, ଗୋଟିଏ ମାଇ ପରରେ ତିନି ଘଇତା।
ହଉ ହଉ।
ବାରି ପୋଟଳକୁରେ ଜନି ରାଇତା, ଗୋଟିଏ ପୋଟଳ ଗୋଟିଏ ମାଇ ପର ତିନି ଘଇତା। ତିନି ଘଇତା ରହେ ତିନିଟା ଦାଣ୍ଡ, କୋ ଘଇତାଟା ମଲେ ସିଏ ହୋଇବ ରାଣ୍ଡ। ବାରି ପୋଟଳକୁ ଜନି ରାଇତା, ଗୋଟିଏ ମାଇପକୁ ତିନି ଘଇତା।
ଜନି ରାଇତା, ତିନି ଘଇତା।
ବାରି ପୋଟଳକୁ ଜନି ରାଇତା, ଗୋଟିଏ ମାଇପକୁ ତିନି ଘଇତା, ତିନି ଘଇତାର ତିନିଟା ଦାଣ୍ଡ, କୋ ଘଇତା ମଲେ ସିଏ ହୋଇବ ରାଣ୍ଡ।
ତିନି ଘଇତା। ଯାହାକୁ ହାତ ଧରି ବାହା ହେଇଥିବ ସେ ମଲେ ରାଣ୍ଡ।
ତିନି ଜଣ ଯାକୁ ବିବାହିଛି, ତିନି ଜଣ ଯାକୁ ବିବାହିଛି।
ବିବାହିଛି।
ତିନି ଜଣ ଯାକୁ ବିବାହିଛି, କିନ୍ତୁ କୋ ଘଇତା ମଲେ ସିଏ ରାଣ୍ଡ ହବ? ଆରେ ବାବୁଙ୍କର ପ୍ରଶ୍ନ ଅଛି ପରା।
ହଁ।
ଆରେ ଭଉଣୀର ତିନିରେ ଭାଇର ଦୁଇ, ରାମାୟଣ ମଧ୍ୟରୁ ବନ୍ଧୁ ଦେବା ହେ କହି।
ହଉ ହଉ। କହିଯ।
ପାଠ କି ଷାଠ ବାବୁ ଯେ ଜାଣି ନାହିଁ, ଷାଠରେ ଜାଣିବାଟା କଷ୍ଟ ଘଟଇ, କିନ୍ତୁ ପୁରାଣ ପାଠରୁ ବନ୍ଧୁ ତୁମକୁ ଦେଉଛି କହି।
ହଉ ହଉ।
ମନ୍ଦୋଦରୀର ଦେଖ ତିନିଟା ଘଇତା ଅଟଇ। ପ୍ରଥମ ଘଇତା ହେ ବାଳି ଯେ ହେଲା, ବାଳି ଔରସରେ ଅଙ୍ଗଦ ଜନ୍ମ ହୋଇଲା। ବେଙ୍ଗାବତୀ ବୋଲି ଥିଲା ତାର ନାମ, ମନ୍ଦ ଉଦର ଋଷି ପାଖେ ଥିଲା ରହିଣ।
ଠିକ।
ପୁରାଣଟା ଟିକେ ଯଦି ଯିବା ଶୁଣିବାକୁ ଭଲ ଲାଗିବ। ଯିବି ନା ପୁରାଣଟା ଟିକେ, ସୁନ୍ଦର ପୁରାଣଟା, ମଜା ପୁରାଣଟା ଟିକେ। ନା ନାଇଁ, ବାରି ପୋଟଳକୁ ଜନି ରାଇତା, ଗୋଟେ ମାଇପକୁ ତିନି ଘଇତା, ତିନି ଘଇତାର ତିନିଟା ଦାଣ୍ଡ, କୋ ଘଇତା ମଲେ ସିଏ ହୋଇବ ରାଣ୍ଡ। ନା ନାହିଁ?
ମା ମାଉସୀ ମାନେ ବିଚାର ହେ ପରା। ମା ନାଇଁ, ଭାରତରେ କାଇ କଲେନି, ସୁଭଦ୍ରା ଅର୍ଜୁନ ବଗି ରହିଲେ।
ବିଚାର ହଉଛ କି ମା ଏ କଥା? ବୋଲେ ବାବା ମାନେ ପ୍ରଶ୍ନ ପଚାରୁଛନ୍ତି, ଆମକୁ ସିଆଡ଼େ ନଉଛନ୍ତି, ଆମେ କଣ କରୁ?
ନହେଲେ ଆମେ ସର୍ଟକଟ
ଅର୍ଜୁନ ସୁଭଦ୍ରା କଥାଟା ରହିଗଲା। ବୋଲେ ମୋର ଏଇଟା ହଉଛି ଭାରତ ଲୀଳା।
ସେଟା ଭାରତ ଜାଗର କ୍ରୀଡ଼ା ଆଉ ନା ଟାଇମ ହେଇଲା ନା ଅର୍ଜୁନ ସୁଭଦ୍ରା ବାହାଘର ଦେଖିବା ପାଇଁ ଅନେଇଥିବେ ମା ମାଉସୀ ଯାକ।
ନାଇଁ ହବ, ଟିକେ ଟିକେ ବସ, ଟିକେ ଯିବା ଆଜ୍ଞା। ସୂର୍ଯ୍ୟଙ୍କର ଦେଖ ଏକ କନ୍ୟା।
ହଁ, ତମ ପ୍ରଶ୍ନ କହିକି ଆଗକୁ ଯିବୁ ବା।
ହେମା ବୋଲି ତାହାର ନାମ ହୋଇଲା।
ହଉ ହଉ।
ହେମା କନ୍ୟା ଦେଖ ହେ ଦିନେ ଯେ ଯାଇ ଶିବଙ୍କ ପୁରରେ ପହଞ୍ଚିଲା ତହି। ହେମା ଅପସରି କୈଳାସକୁ ଗଲା, ସୂର୍ଯ୍ୟଙ୍କର ଝିଅ ସେ ଅଟଇ ଭଲା। ଶିବଙ୍କ ରୂପକୁ ହେମା ଯେ ଦେଖିଣ, ପତି ରୂପରେ ପାଇବାକୁ କରିଲା ମନ। ସେ ସମୟରେ ଦେଖ ନାହାନ୍ତି ପାର୍ବତୀ, ଶିବଙ୍କ ପାଶେ ହେମା ଗଲା ଝଟତି। ସ୍ୱାମୀ ରୂପରେ ଦେଖ ପାଇବା ପାଇଁ ଶିବଙ୍କ ପାଶରେ ସେ ସେବା କରଇ। ଆଜ୍ଞା, ଯେତେବେଳେ ପାର୍ବତୀ ଏହି କଥା ଜାଣିଲେ, ହେମା ଅପସରୀକୁ ଅଭିଶାପ ଦେଲେ। ଆଲୋ ପାପିନୀ ଚଣ୍ଡାଳୁଇଲୋ, କେଡ଼େ କର୍ମ କଲୁ, ମୋହର ଘଇତା ଉପରେ ନଜର ପକାଇଲୁ। ଆଲୋ ବେଙ୍ଗ ହୋଇ କରି ତୁହି ହେବୁ ଜନମ, ମର୍ତ୍ତ୍ୟରେ ବାସ ତୁହି କରିବୁ ଜାଣ। ଆରେ ବାୟା, ସୂର୍ଯ୍ୟଙ୍କର ଗୋଟେ ଝିଅ ଥିଲା, ତା ନାଁ ହଉଛି ହେମା ଅପସରୀ।
ଓ।
ଦିନେ ପାର୍ବତୀ ନାହାନ୍ତି, ଶିବଙ୍କୁ ଯାଇକରି ପତି ରୂପରେ ପାଇବା ପାଇଁ ଇଚ୍ଛା କଲା। ଯେତେବେଳେ ପାର୍ବତୀ ଜାଣିଲେ ସିଏ ଦେବଦେବ ମହାଦେବ, ଯିଏକି ଯୋଗାରୂଢ଼ ପୁରୁଷ, ତୁ ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା କଲୁ, ଛୋଟ ବୁଦ୍ଧି ଧରିଲୁ, ହୀନ ପ୍ରକୃତି କଲୁ, ତେଣୁ ତୁ ଗୋଟେ ବେଙ୍ଗ ହେଇକିରି ଜନ୍ମ ହବୁ। ପାର୍ବତୀ ଅଭିଶାପରେ ବେଙ୍ଗ ହେଇକିରି ଜନ୍ମ ହବୁ। କିନ୍ତୁ କେମିତି ମୁକ୍ତି ପାଇବି ନା, ଜଣେ ଯଦି ଋଷିଙ୍କର ଦୟା ହବ ତାହେଲେ ତୁ ମୁକ୍ତି ପାଇବୁ। ସେ ବେଙ୍ଗ ଦେଖ ହେ ମର୍ତ୍ତ୍ୟକୁ ଆସିଲା, ମନ୍ଦ ଉଦର ଋଷି ଆଶ୍ରମରେ ରହିଲା। ସେ ବେଙ୍ଗ ଆସିକିରି ମର୍ତ୍ତ୍ୟରେ ମନ୍ଦ ଉଦର ଋଷି ଆଶ୍ରମରେ ଆଜ୍ଞା, ମନ୍ଦ ଉଦର ଋଷି ଗାଈଟି ରଖିଥିଲେ, ସେ ଗାଈର କ୍ଷୀର ଦେଖ ନୀତି ପିଉଥିଲେ।
ରହିଲା।
ସେ ଶିବଙ୍କୁ ଦେଖ ଯେ କରିଣ ପୂଜନ, ଗାଈ କ୍ଷୀରକୁ ଋଷି ଯେ କରନ୍ତି ଭୋଜନ। ଆଜ୍ଞା, ଦିନେ କ୍ଷୀର ଯେ ଚୁଲି ପରେ ବସାଇ, ଦିନ କ୍ଷୀର ଆରେ କ୍ଷୀର ହାଣ୍ଡିଟା ଦେଖ ଚୁଲି ପରେ ବସାଇ, ତପସ୍ୟା ଋଷି ଯେ ଅଛନ୍ତି ଯାଇ। ଏ ସମୟରେ ତକ୍ଷକ ସର୍ପ ଆସିଲା, କ୍ଷୀର ହାଣ୍ଡି ଭିତରେ ବିଷ ଛାଡ଼ିଦେଲା। ଚାଳ ପରେ ବେଙ୍ଗ ରହି ଦେଖୁଥିଲା, ଚଣ୍ଡାଳ ସର୍ପରେ କେଡ଼େ କର୍ମ କଲା। ଋଷି ଖାଇବା ଖାଦ୍ୟରେ ଦେଖ ବିଷ ଛାଡ଼ିଲା, ସାପ ଗରଳ ତ କ୍ଷୀରରେ ମିଶିଗଲା। ବାଇଆ, ମନ୍ଦ ଉଦର ଋଷି ଗୋଟେ ଗାଈଟି ରଖିଥାନ୍ତି।
ରଖିଥାନ୍ତି।
କେବଳ ଗାଈ କ୍ଷୀର ପିଇକିରି ବଞ୍ଚିଥାନ୍ତି। ପ୍ରଭୁଙ୍କୁ ଠାକୁରଙ୍କୁ ଭୋଗ କରିବେ, ସେ ଭୋଗ ଯୋଉ କ୍ଷୀର ଟିକେ ପିଇବେ, ଆଉ କିଛି ନାହିଁ, ଫଳ ନାହିଁ, ମୂଳ ନାହିଁ, ଅନ୍ନ ନାହିଁ, କିଛି ନାହିଁ, କେବଳ ସେ ଗାଈ କ୍ଷୀର ପିଇକିରି ଋଷି ବଞ୍ଚୁଥାନ୍ତି।
ବଞ୍ଚୁଥାନ୍ତି।
ହେଲେ ସବୁଦିନେ କଣ କରନ୍ତି, କ୍ଷୀରଟାକୁ ଚୁଲିରେ ବସେଇ ଦେଇଥିବେ, ତପସ୍ୟାରୁ ଆସିବେ, କ୍ଷୀର ସିଝି ଯାଇଥିବ, ସେ କ୍ଷୀର ଭୋଗ ଲଗେଇକିରି ପିଇବେ।
ପିଇବେ।
ସେଦିନ ମଧ୍ୟ ଯାଇଛନ୍ତି। ଏ ସମୟରେ ତକ୍ଷକ ସର୍ପ ଆସିଲା, କଣ କଲା, ସେ କ୍ଷୀର ହାଣ୍ଡି ଭିତରେ ବିଷ ଛାଡ଼ିଦେଲା।
ବିଷ ଦେଲା।
ଆରେ ବିଷ ଛାଡ଼ି ଦେଇକିରି ତକ୍ଷକ ସର୍ପ ପଳେଇଲା।
ମାମୁଁ,
ଏ ଯୋଉ ବେଙ୍ଗ ଥିଲା, ଅଭିଶାପ ପାଇକିରି ସେ ବେଙ୍ଗ ଦେଖୁଛି, ଋଷି ଆଶ୍ରମରେ ରହିକି ପ୍ରବଚନ କଥା ଶୁଣୁଛି, ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ହେବ।
ହବ।
ଭାବିଲା ସହଜେ ତ ମୋର ବେଙ୍ଗ ଜନ୍ମ, ଦିନକୁ 6 ଥର ଜନ୍ମ ହେବି, 9 ଥର ମରିବି, ସଂସାରରେ ରହିଲେ କଣ ହବ?
ଠିକ। କିଛି ନାହିଁ।
ସାପ ଗରଳ କ୍ଷୀରରେ ମିଶିଗଲା, ଋଷି ପିଇଦେଲେ ମରିଯିବେ।
ମିଶିଗଲା। ମରିଯିବେ।
ଏ କଥା ତ ଋଷି ଜାଣିପାରିବେନି। ମୁଁ ବେଙ୍ଗ ହେଇକି ରହିକିରି ମୋର ଲାଭ କଣ? ମୁଁ ପଛେ ମରିବି, ଋଷିଙ୍କର ଜୀବନଟାକୁ ଏ ତାତଲା କ୍ଷୀର ହାଣ୍ଡି ଭିତରକୁ ବେଙ୍ଗ ଡେଇଁ ପଡିଲା।
ରଖିବି। ଡେଇଁ ପଡିଲା।
ଆଜ୍ଞା କି କ୍ଷୀରରେ ପରି ବେଙ୍ଗ ଛାଡ଼ିଲା ପ୍ରାଣ, ତପସ୍ୟାରୁ ଆସିଲେ ସେ ମନ୍ଦ କର୍ଣ୍ଣ। କ୍ଷୀର ପିଇବା ପାଇଁ ଦେଖ ହାଣ୍ଡିଟା ନେଲେ, ବେଙ୍ଗଟିଏ ମରି ପଡ଼ିଛି ଦେଖିଲେ। ଚଣ୍ଡାଳ ବେଙ୍ଗରେ କେଡ଼େ କର୍ମ କଲୁ, ପ୍ରଭୁଙ୍କ ଖାଦ୍ୟରେ ତୁ କିପା ପଡ଼ିଲୁ। ମନ୍ଦ ଚିନ୍ତା କରି ଯେବେ ପଡ଼ିଥିବୁ ତୁହି, 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହୋଇବୁ ତୁହି। ଆରେ ଉପକାର କରି ଯେବେ ତୁହି ପଡ଼ିଥିବୁ, ସୁନ୍ଦରୀ କନ୍ୟା ହୋଇରେ ଜନ୍ମ ହୋଇବୁ। ଆରେ ଭାଇଆ, ଏ ଯୋଉ ବେଙ୍ଗଟାକୁ ଋଷି ଅଭିଶାପ ଦେଲେ, ଆରେ ତ ତୁ ଜାଣିଛୁ ଆମେ କ୍ଷୀର ବିନା କିଛି ହଉନାହିଁ, ତୁ ତ ଆମ ଆଶ୍ରମରେ ଥିଲୁ, ତୁ ତ ସବୁଦିନେ ଜାଣୁଥିଲୁ।
ଜାଣୁଥିଲୁ।
ନା ନାହିଁ? ଅଥଚ ଆଜି ସେ କ୍ଷୀର ହାଣ୍ଡିରେ ପଡ଼ିକିରି କାହିଁକି ତୁ ଆଜି ମାରା କଲୁ?
କଲୁ।
ହେଲେ ସେ କ୍ଷୀର ଭୋଗ ଲାଗିବ କି?
ନାହିଁ।
ବେଙ୍ଗ ପଡ଼ିଗଲା, ଆଉ ସେ ପିଇ ପାରିବ କି ଆଉ?
ନାହିଁ।
କିନ୍ତୁ ଋଷି ଏ କଥା ଜାଣିନାହାନ୍ତି। ଯଦି ମନ୍ଦ ଚିନ୍ତା କରି ପଡ଼ିଥିବୁ, 7 ଜନ୍ମ ପର୍ଯ୍ୟନ୍ତ ବେଙ୍ଗ ହବୁ।
ବେଙ୍ଗ ହବୁ।
ଉପକାରରେ ପଡ଼ିଥିବୁ, ସୁନ୍ଦରୀ କନ୍ୟା ହେଇକିରି ଗୋଟେ ଝିଅଟି ହେଇକିରି ଜନ୍ମ
ହେବୁ।
ହେଲେ ପ୍ରକୃତ ଆଜ୍ଞା ସାପ ଗରଳ ଯଦି ବେଙ୍ଗ ପଡ଼ିନଥାନ୍ତା, ଋଷି କ୍ଷୀର ପିଇ ଦେଇଥାନ୍ତେ, ଋଷି
ମରି ଯାଇଥାନ୍ତେ।
କିନ୍ତୁ ବେଙ୍ଗଟା ପଡ଼ିଥିବା ଯୋଗୁଁ ଋଷି ସେ କ୍ଷୀର ପିଇଲେ ନାହିଁ, ଋଷିଙ୍କର ଜୀବନଟା ବଞ୍ଚିଗଲା।
ବଞ୍ଚିଗଲା।
ତେଣୁ ଉପକାର କରିଥିବା ଯୋଗୁଁ ସେ ବେଙ୍ଗ ଗୋଟେ ଝିଅ ହେଇକି ଜନ୍ମ ହେଲା। ଆରେ ବେଙ୍ଗରୁ ବାବୁ ଯେଣୁ ହେବାରୁ ଜାତ, ବେଙ୍ଗାବତୀ ବୋଲି ତା ନାମ ଦେଲେ ତ। ବେଙ୍ଗାବତୀ ରହିଲା ଋଷି ଆଶ୍ରମ, ଆସ୍ତେ ଆସ୍ତେ ରେ ତାର ବଢିଲା ଯୌବନ। ବନସ୍ତକୁ ସେ ଯାଇଛି ଫୁଲ ତୋଳି, କିଷ୍କିନ୍ଧ୍ୟାରରେ ରାଜା ଅଟଇ ବାଳି। ମୃଗୟାକୁ ଯେ ବାଳି ଯାଇଥିଲା, ବେଙ୍ଗାବତୀକୁ ବାଳି ନେତ୍ରେ ଦେଖିଲା। କେଡ଼େ ସୁନ୍ଦରୀ ହୋଇଛି ବେଙ୍ଗାବତୀ, ନିଶ୍ଚୟ ଏହାକୁ କରିବି ଯୁବତୀ। ସହଜେ ମୋର ଦେଖ ସ୍ତ୍ରୀ ତ ନାହିଁ, ଏହାକୁ ନିଶ୍ଚୟ ବିବାହ ହୋଇବି ମୁହିଁ। ହେଲେ ବେଙ୍ଗାବତୀ ଋଷି ଆଶ୍ରମ ରହିକିରି ଆଜ୍ଞା ବଡ଼ ହେଇଛି, ବେଶୀ ସମୟ ନଉନି, ଠିକା ଠିକାରେ ତାକୁ ବୁଝେଇ ଦଉଛି ମୁଁ। ଏ ତ କହିଲେ ଆଜ୍ଞା 2 ଘଣ୍ଟା ଲାଗିଯିବ ପୁରାଣଟା, ଏତେ ସମୟ ନଉନି ମୁଁ। ହେଲେ ବେଙ୍ଗାବତୀ ଯେତେବେଳେ ବଡ଼ ହେଇଛି, ଯୌବନ ସମୟ ଆସିଛି, ଏ ଯୋଉ ବେଙ୍ଗରୁ ଜନ୍ମ ହେଲା ଆଜ୍ଞା ବେଙ୍ଗାବତୀ, ଲକ୍ଷ୍ୟ କରୁଛନ୍ତି ନା ନାହିଁ? ବେଙ୍ଗରୁ ଋଷି ଯୋଉ ଅଭିଶାପ ଦେଲେ, ଉପକାରରେ ପଡ଼ିଥିଲେ ଝିଅ ହେଇଯିବ। ତେଣୁ ଉପକାରରେ ପଡ଼ିଥିଲା, ଝିଅ ହେଇଗଲା। ଋଷି ଆଶ୍ରମ ରହିକି ଆସ୍ତେ ଆସ୍ତେ ବଡ଼ ହେଲା। ଋଷି କହିଲେ, ମା ଲୋ, ତୁ ଫୁଲ ତୋଳିକିରି ଆଣିକି ଦେଲେ ମୁଁ ଠାକୁର ପୂଜା କରିବି। ଇଏ ସବୁଦିନ ଫୁଲ ତୋଳିବାକୁ ଯାଉଛି ବଣକୁ। କିଏ? ବେଙ୍ଗାବତୀ। ସେଦିନ ଫୁଲ ତୋଳିବାକୁ ଯିବା ସମୟରେ କିଷ୍କିନ୍ଧିଆ ରାଜା ହଉଛି ବାଳି। ବାଳି ଯାଇଛି ମୃଗୟାକୁ, ଦେଖିଲା, ନଜର ପଡ଼ିଗଲା, ଭାବିଲା କେଡ଼େ ସୁନ୍ଦରୀ ଟିକେ ହେଇଛି। ଭାବିଲା ଏପରି ସୁନ୍ଦରୀ ମୁଁ ତ କେବେ ଦେଖି ନାହିଁ। ଆଲୋ ସୁନ୍ଦରୀ, ବନରେ ତୁ ବୁଲୁଛୁ କି ପାଇଁ? ଆର ତୋହରି ଭଳି ମୁଁ ଯୁବତୀ ଦେଖି ନାହିଁ। କୋ ବିଧାତା ତୋତେ ଲୋ ଗଢିଛି ତହିଁ, କେଡ଼େ ସୁନ୍ଦରୀ ହେଇଛୁ। ଆରେ କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନୀ, କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନୀ, କମ୍ଭୁଜିତ କଣ୍ଠିରେ। ଗଢ଼ିଲା ତ ଶମ୍ଭୁ ରଜବେନୀ, କମ୍ଭୁଜିତ କଣ୍ଠିରେ ଜମ୍ଭୁ ନଦ ବରନୀ, କମ୍ଭୁଜିତ କଣ୍ଠିରେ। ଯେମିତି ବାଳି ଦେଖିଦେଲା ଅତ୍ୟନ୍ତ ଗୋଟେ ସୁନ୍ଦରୀ, ରେ ସୁବର୍ଣ୍ଣ ବରଣୀ, ରେ ଚମ୍ପକ ବରଣୀ,
ହେ ଚମ୍ପକ ବରଣୀ ସୁନ୍ଦରୀ,
ମୁଁ ସ୍ୱର୍ଗର ଅପସରୀ ଦେଖିଛି ମଧ୍ୟ, କିନ୍ତୁ ତୋରି ଭଳି ସୁନ୍ଦରୀ ନାହିଁ।
ସୁନ୍ଦରୀ ଦେଖିନି ମୁଁ।
ବନସ୍ତରେ କାହିଁକି ଏକୁଟିଆ ବୁଲୁଛୁ?
ଏମିତି କୁହନି, ମତେ ଲାଜ ଲାଗୁଛି।
ବାପା ଚାଲ ପାହାଡ଼ରେ ପଳା।
କହୁଥିଲା ବାଳି। ବାଳି କହିଲା, ଆଚ୍ଛା ତୁ ବିବାହ କରିଛୁ ନା ନାହିଁ କହ।
ତମେ ବିବାହ ହେଇଛ ନାହିଁ?
ନାଇଁ।
ନାହିଁ।
ଆଲୋ ମନ୍ଦ, ଆରେ ମନ୍ଦୋଦରୀ କନ୍ୟା ମୁହିଁ ଅଟେ ବେଙ୍ଗାବତୀ, ବନସ୍ତକୁ ଆସି ମୁହିଁ ଫୁଲ ତୋଳୁଛି।
ହଁ।
ତାହା ଶୁଣି ବାଳି ଯେ ବୋଲଇ ବଚନ, ବିବାହ କରିବାକୁ ତୋତେ ମୋର ବଳିଛି ମନ।
ତତେ ମୁଁ କରିବାକୁ କରୁଛି ମନ।
ବିବାହ।
ବିବାହ, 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 ବିବାହ।
ବାଳି କହିଲା, ତୋତେ ବିବାହ ହେବାକୁ ମୁଁ ଇଚ୍ଛା କରିଛି, ତୁ ବିବାହ ହବୁ କି ନାହିଁ?
ତୁ ହବୁ
ନାଇଁ, ତମେ ମିଛ କହୁଛ।
ମୁଁ ତମକୁ ସତରେ କରି ବିବାହ।
ଆଜ୍ଞା ବାଳି କଥାରେ ବେଙ୍ଗାବତୀ ସମ୍ମତ ହେଲା। ଦୁହିଁଙ୍କ ଭିତରେ ପ୍ରେମ ଭାବ ବଢିଲା। ପ୍ରତ୍ୟେକ ଦିନ ଯେ ଫୁଲ ତୋଳି ଯାଉଛି, ମୃଗୟାକୁ ଯାଉଅଛି ବାଳି ନୃପତି। ଏହିପରି ଭାବୁ ହେ ପ୍ରେମ ଭାବ ବଢିଲା। ବାଳି ବୀଜେ ବେଙ୍ଗାବତୀ ଗର୍ଭବାସ ହେଲା। ଦେଖୁ ଦେଖୁ 8 ମାସ ବିତିଲା ତହିଁ। ହେଲେ ଦୁହିଁଙ୍କ ଭିତରେ ଏମିତି ଚାଲିଲା ସମ୍ପର୍କ ଆଜ୍ଞା, ପାପ ଇଏ ସବୁଦିନେ ଫୁଲ ତୋଳିବାକୁ ଯିବ, ଇଏ ମଧ୍ୟ ଜାଣିକିରି ମୃଗୟାକୁ ଆସିବ, ଦି ଜଣ ଜାଗାରେ ଚାଲିଲା ଆଜ୍ଞା।
ଚାଲିଲା କେଦିନ।
ଲୁଚିକିରି କେବେ ରହିବ କି ପାପ ପ୍ରଣୟ? ଆସ୍ତେ ଆସ୍ତେ ଇଏ ଗର୍ଭବାସ ହେଇଗଲା। କିଏ? ବେଙ୍ଗାବତୀ। ଯେତେବେଳେ ମନ୍ଦକର୍ଣ୍ଣ ଋଷି କଥା ଜାଣିଲେ, ପଚାରିଲେ, ବେଙ୍ଗାବତୀ,
ବାପା,
ତତେ ତ ବିବାହ ଦେଇନି।
ନା।
ତୁ ତ ବିବାହ ହେଇନୁ, ତୋରେ ପାପ ଗର୍ଭ କେମିତି ହେଲା କହ।
ବାପା, ମୁଁ ହେଲେ ଜାଣିନି ଏଇଟା କଣ ଜଳନ୍ଧର ବେମାର।
ମନା କହ।
ତୋରେ ହମ୍ପସ କେମିତି ହେଇଛି କହ।
ଏଇଟା ମୁଁ କାହିଁ ଜାଣିନି ବାପା, ଡର ଲାଗୁଛି କହିବାକୁ।
ମନା କହ, ଡରନା, ମନା କହ।
ତୁ ତ ବିବାହ ହେଇନୁ, ଶାଶୁ ଘର ଯାଇନୁ, ସ୍ୱାମୀ ମୁଖ ଦେଖିନୁ, ତାହେଲେ ଗର୍ଭ କେମିତି ହେଲା ତୋର? ପାପ ଗର୍ଭ କହ, କେତେ ମାସ ହେଲାଣି?
ବାପା ରାଗିବନି ତ?
ନାଇଁ ନାଇଁ, ରାଗିବିନି। ତୋତେ ଫୁଲ ଚନ୍ଦନ ଦେଇକିରି ପୂଜା କରିବି, ଆଉ କାହିଁକି ରାଗିବି? କହ, କାହା ଯୋଗୁ ଏ ପାପ ଗର୍ଭ ହେଇଛି?
ବାପା, ବାଳି।
ଆଲୋ ଅବଧ ଜୀବ ଯୋଗ୍ୟ ମାନବେ ବଦ୍ଧ ନୋହି, ଗୋଟେ ମାଙ୍କଡକୁ ବିଶ୍ୱାସ କରିଲୁ କି ପାଇଁ? ଚପଳମତୀ ମାଙ୍କଡ, ତୁ ତାକୁ ବିଶ୍ୱାସ କରିଛୁ? ସେ ତୋତେ ବିବାହ କରିବ କଥା ଦେଇଛି? ହଉ ଯାଉଛି, ମୁଁ ଡାକୁଛି। ବାଳି, ବାଳି, ମନ୍ଦକର୍ଣ୍ଣ ଋଷି ମୁଁ ଆସିଛି।
ମନ୍ଦକର୍ଣ୍ଣ ବେଙ୍ଗାବତୀ ବୋପା ଲେଖାରେ ଶ୍ୱଶୁର ହେବେ।
ଇଆଡେ ଆସ।
କଣ ହେଲା?
ତମେ ମୋର ଝିଅ ବେଙ୍ଗାବତୀ କି ଭଲ ପାଇଛ?
କିଏ କହିଲା ଭଲ ପାଇଛି?
ଝିଅ କହିଲା।
ଭଲ ପାଇନି, ହୁକୁ ପକେଇଛି।
ସେ ହୁକୁ ପକେଇକିରି ମୋ ଝିଅ ବର୍ତ୍ତମାନ 8 ମାସ ଗର୍ଭବାସ ହେବେ।
କିଏ?
ବେଙ୍ଗାବତୀ।
କାଇଁ ରେ ଉଚ୍ଚ ଦେଖାଉନି?
ମୂର୍ଖ ପିଲା, ଏବେ ତ ହେଇଛି କଣ ସେ? ଆରେ ସେ ଅଭିନୟ କରୁଛି ଏବେ। ସିଏ ବେଙ୍ଗାବତୀ, ତୁ ବାଳି।
ହଁ, ମୁଁ ବାଳି, ସେ ବେଙ୍ଗାବତୀ। ଇଏ ମୋ ଯୋଗୁରୁ ଗର୍ଭ ହେଇଛି।
ମୂର୍ଖ ପିଲା, ତୋ ଯୋଗୁ ନାହିଁ ରେ।
ଆମ ବାଳି ଯେ।
ବାଳି ଯୋଗୁ।
ହଁ, ମୋ ଯୋଗୁରୁ ଗର୍ଭ ହେଇଛି।
ବର୍ତ୍ତମାନ ସେ ଯଦି ତୋର ଗ୍ରହଣ ନ କରିବୁ, ସେ ହେଲେ ମରିଯିବ, ଆତ୍ମହତ୍ୟା କରିବ। କଣ କରିବ ସିଏ ଏବେ? ତାକୁ କିଏ ବିବାହ ହବ?
କିଏ ଏମିତି ଡରେଇବେ ରେ, କିଛି କରିପାରିବେନି।
କିଏ ବିବାହ କରିବ ତାକୁ ଏବେ?
ଏମିତି କେତେ ପଲେନି ରେ।
ତୁ ତାକୁ ବିବାହ ହେବା ପାଇଁ ବାଧ୍ୟ, ନହେଲେ ତୋତେ ଅଭିଶାପ ଦେବି। ଅଭିଶାପ ଦେବି।
ନା, ଅଭିଶାପ ଦିଅ ନା, ବିବାହ ହେଇଛି।
ହଁ, ଆଉ ଯୋଗ ନାହିଁ, କାଲିକି ସମୟ ନାହିଁ।
ଠିକ ଅଛି।
କାହିଁକି?
କାହିଁକି?
ଯଦି ସିଏ ବିବାହ ହେବାକୁ ଯଦି 6 ମାସ ଗଡ଼େଇ ଦେଲ, ଇଆଡ଼େ ପିଲା ଜନ୍ମ ହେଇଯିବ।
ପିଲାକୁ 4 ମାସ ହେଇଯାଇଥିବ।
8 ମାସ ହେଲାଣି ଏବେ।
ହଁ।
ନା ନାହିଁ?
ହଁ, କାଲି।
କାଲିକି ଆସିବ ବିବାହ ହବ।
କାଲି ବେଦି 200 ଲୋକ ପାଇଁ ରୋଷେଇ କରିଗଲା, ବେଦି ଯୋଗାଡ଼ି ରଖି ତମ ଆଉଛି କାଲି ହେଲା। ନାଇଁ ଚୁଙ୍ଗୁଡ଼ି।
ଆଜ୍ଞା, କଣ୍ଟ ଦେଇ ନହେ ବାଳି ବିରଜେ ଗଲା। ତା ପର ଦିନ ଦେଖ ରାତି ପାହିଲା, ଏଣେ ମଙ୍ଗୁଳା କନ୍ୟା ହୋଇ ଅଛି ବେଙ୍ଗାବତୀ, ବେଦୀ ଉପରେ ଦେଖ ସେ ବସିଛି। ମନ୍ଦକର୍ଣ୍ଣ ଯାଇଛନ୍ତି ଫୁଲ ଆଣି, କରିବାକୁ ବାଳିକୁ ବାଟ ବରଣୀ। ଏ ସମୟ ରାବଣ ପୁଷ୍ପକ ଯାନେ ଯାଉଥିଲା, ବେଙ୍ଗାବତୀ କନ୍ୟାକୁ ଦେଖିଣ ଦେଲା। ଆରେ କେଡ଼େ ସୁନ୍ଦରୀରେ ହୋଇଛି ଯୁବତୀ, ରଥଟାକୁ ରଖିଦେଲା ସେ ଲଙ୍କପତି। ଇଆଡ଼େ ମଙ୍ଗୁଳା କନ୍ୟା ହେଇଛି କିଏ? ବେଙ୍ଗାବତୀ। ବିବାହ ହବ, ଇଆଡ଼େ ବାଳି ଆସିଲେ ବିବାହ ହବ। ରାବଣ ଯାଉଛି ପୁଷ୍ପକ ଯାନରେ। ସହଜ ତ ପରନାରୀ ଚୋର ଆଜ୍ଞା, ତାର ବୁଦ୍ଧି ଜାଣିଛେ ଆମେ ସମସ୍ତେ। ଯେମିତି ସୁନ୍ଦରୀ କନ୍ୟାଟାକୁ ଦେଖିଦେଲା, ରଥଟାକୁ ରଖିଦେଲା ତଳକୁ। ଆଜ୍ଞା, ବେଙ୍ଗାବତୀ ପାଶରେ ପ୍ରବେଶିଲା ଯାଇ, କାହାର ଝିଅ ତୁ ଲୋକ ବୁଝାଇ, ଲଙ୍କାର ରାଜା ମୁଁ ଅଟଇ ରାବଣ, ରାଣୀ କରି ତୋତେ ରଖିବି ଲଙ୍କା ଭୁବନ, ସୁବର୍ଣ୍ଣ ଖଟ ପଲଙ୍କରେ ଶୁଆଇବି, ଦାସୀ ପରିବାରୀ ତୋର ପାଦେ ଖଟାଇବି। ଏ ବଣବନସ୍ତରେ କାହିଁକି ରହିଛୁ? ସୁବର୍ଣ୍ଣପୁର ଲଙ୍କା ଚା ଭୋଗ କରିବୁ ମୋ ସାଥିରେ, ଚାଲେ। ନାହିଁ ଆଲୋ, ତୋର ଭଳି କେତେ ନାରୀ କି ଆଣିଛି ମୁହିଁ, ଲଙ୍କାପୁରରେ ତାହାଙ୍କୁ ରଖିଛି ତହିଁ, ତୁ ଜଣେ ନାହିଁ, ଏମିତି କେତେ ଲୋକଙ୍କୁ ମୁଁ ନେଇଛି। ରାବଣ କଥା କହିଲା, ଚା ମୋ ସାଥିରେ ଯିବୁ।
ନାଇଁ, ମୁଁ ଜଣଙ୍କର ମାଗିନା ହେଇଯାଇଛି।
ବେଙ୍ଗାବତୀ କହିଲା, ମୁଁ ବିବାହ ସାରିଛି, ବାଳି ମତେ ବିବାହ କରିଛି, ଆଉ ତା ଯୋଗୁଁ ମୁଁ 8 ମାସ ଗର୍ଭ ହେଇଛି, ଏଣୁକରି ତୋତେ ବିବାହ କରିପାରିବି ଆଜ୍ଞା, ସହଜ ତ ଲମ୍ପଟିଆ ବୁଦ୍ଧି ଅଛି, ରାବଣ ଛାଡ଼ିବ କି?
ନାହିଁ।
ଯେତେବେଳେ ବାଳି ଆଉ ଟିକେ ପରେ ଆସି ବିବାହ ହବ ବୋଲି ଏ କଥା ଶୁଣିଦେଲା, ରାବଣ ଖଣ୍ଡେ ଦୂରକୁ ଆଜ୍ଞା ପଳେଇଲା। ଖଣ୍ଡେ ଦୂରକୁ ପଳେଇଲା, ନିଜ ରୂପଟା ଛାଡ଼ିଦେଲା। ସହଜ ତ ଅସୁର ମାୟା, ଏ ବାଳି ରୂପ ଧରିକି ପଳେଇ ଆସିଲା। କିଏ? ରାବଣ। ବାଳି ଆସିବା ପୂର୍ବରୁ ଇଏ ବୋଲଛ ବାଳି ରୂପ ଧରିକି ପଳେଇ ଆସିଲା। ହେଲେ ଯେତେବେଳେ କି ବାଳି ରୂପ ଧରି ଆସିଲା, ଏ କଥାଟା ମନ୍ଦକର୍ଣ୍ଣ ଋଷି ଜାଣିପାରିଲେ ନାହିଁ। ଆଜ୍ଞା, ବାଳି ବୋଲି ଦେଖ ଋଷି ବିଚାର କଲେ। ବାଳି ବୋଲିକିରି ବିଚାର କରିକିରି ମନ୍ଦକର୍ଣ୍ଣ ଋଷି କଣ କଲେ? ତାକୁ ବିବାହ ଦେଇଦେଲେ। ଆଜ୍ଞା, ବିବାହ ହୋଇଣ ଦେଖ ରାବଣ ଯିବା ବେଳେ, ଏଣେ ବାଳି ଆସି ଦେଖ ପହଞ୍ଚିଲା ସେକାଳେ। ଇଆଡ଼େ ରାବଣ ତାକୁ ଧରିକିରି ଯାଇଛି, ବାଳି ରୂପ ଧରି ଆସି ବିବାହ ହେଇକିରି ପଳେଇଲା। ଇଆଡ଼େ ବାଳି ଆସିକିରି ପହଞ୍ଚିଲା।
ଶ୍ୱଶୁର ପାଖରେ ଡିଜେ ବାଜୁ, ଧୁମଧାମରେ ବାଣ ଫୁଟୁ, ଆରମ୍ଭ।
କୁଆଡ଼େ ବାଳି? ଏବେ ପରା ବିବାହ ହେଇକିରି ଗଲ, ଆଉ ଥରେ କୁଆଡ଼େ ଆସିଛ?
କଣ ହେଲା?
ଏବେ ପରା ବିବାହ ହେଇକିରି ଗଲ।
କାଲି କଥା ଦେଇଥିଲି, ଆଜି ଆସି ବିବାହ ହେଇନି କହିଛି ପରା।
ହଁ, ବିବାହ ହେଇକିରି ଗଲ ଏବେ।
କେତେବେଳେ?
ଏବେ ଆସିଥିଲ।
ଏବେ ମୋର ଘଡି ମାନଙ୍କୁ ଧରି ଯାଉଛି ପରା, ବାନର ସେନା ଦେଖୁନ।
ତାହେଲେ ତମେ ଆସିନ?
କିଏ? ନାଇଁ ତ।
ହେ ଋଷି ଜାଣିଛନ୍ତି ବାଳି ବୋଲି। ହେଲେ ରାବଣ ଇଆଡ଼େ ବାଳି ରୂପ ଧରି ଧରି ପଳେଇଲାଣି।
ମୋ ମାଇ
ରାବଣ ଦେଖ ବେଙ୍ଗାବତୀକୁ ନେବା ବେଳେ ବେଙ୍ଗାବତୀ ହେ ଡାକିଲା ଉଚ୍ଚରେ,
ରକ୍ଷା କର,
ଆଉ କରିପାରିବିନି,
ରକ୍ଷା କର,
ବଳ କମିଗଲାନି, ଦୁର୍ବଳରୁ ଫେଲି
ବାଳି ରାଜା।
ବାଳି କଥା କହୁଥିଲା ଆଜ୍ଞା। ଯେତେବେଳେ ବେଙ୍ଗାବତୀ ଡାକ ଶୁଣିଲା, ଫୁଙ୍କାର କରି ହେ ବାଳି ବୀର ଉଠିଲା, ରାବଣ ପାଖରେ ପହଞ୍ଚିଲା ଯାଇ, ଆରେ ମୋର ନାରୀ ବେଙ୍ଗାବତୀ କି ନେଉଛୁ ଚୋରାଇ, ଏକା ଚାପଡ଼ାରେ 10 ମୁଣ୍ଡ ତୋର ଦେବି। କହିଲା, ହଇରେ, ଯାହା ତ କଲୁ କଲୁ, କାର ଝିଅ, କା ଭଉଣୀ, କାହା
କାର ମାଇପ, କାର ଝିଅ, କାର ଭଉଣୀକି ହରଣ କଲୁ, ସେସବୁ ମୋ ଘରେ ପାଇକି ମୋ ମାଇପ ହରେ କୃଷ୍ଣ ଚଲେଇଛୁ।
ରାବଣ କହିଲା, ଆରେ ବାଳି, ତା ବାପା ମତେ ବିବାହ ଦେଇଛି, ବେଦୀ ଉପରେ ମୁଁ ଆକୁ ବିବାହ ହେଇଛି,
ମୁଁ ତାକୁ ଭଲ ପାଉଛି ରେ।
ଭଲ ପା।
ଆରେ ମୋ ଯୋଗୁଁ ସେ 8 ମାସ ଗର୍ଭବାସରେ।
ହେଲେ ହଉ।
ଛି ଛି, ମୁଁ ତାକୁ ଅଇଁଠା କରିଦେଇଛି ରେ। ଛି ଛି ଛି, ଅଇଁଠା ଖିଆ ପିଲା ଶଳା।
ଆରେ ମୋର ସ୍ତ୍ରୀ ବୋଲି ଧରିଲା ବାଳି ରାଜନ, ଆଉ ଗୋଟିଏ ପଟେ ଧରିଲା ରାବଣ। ଇଏ କହିଲା ମୋର, ସିଏ କହିଲା ମୋର, ଦୁଇ ପଟୁ ଧରି ଛିକି ଦେଲେ ଦୁଇ ବୀର। ଚିରି ହୋଇ ଯେ ଗଲା, ସହଜେ 8 ମାସ ଗର୍ଭତା ଥିଲା, ଗର୍ଭ ଚିରି ହୋଇ ପୁତ୍ର ହେଲା ଜନମ, ଅଙ୍ଗଦ ବୋଲି ହେଲା ସେ ପିଲାର ନାମ। ଯେତେବେଳେ ଦି ଜଣ ଯାକ ଧରିଲେ, ଦି ଜଣ ଯାକ ଧରିଲେ, ଦି ପଟୁ ଧରି ଛିକି ଦେଲେ ଆଜ୍ଞା। ଗୋଟେ ପଟେ ଧରିଲା ରାବଣ, ଆଉ ଗୋଟେ ପଟେ ଧରିଲା ବାଳି। ବାଳି କହିଲା ମୋର, ରାବଣ କହିଲା ମୋର, ଦି ଜଣ ଯାକ ସମାନରେ ଛିକି ଦେଲେ। ଏକାଥରେ ବେଙ୍ଗାବତୀ ମଝିରୁ ଫଡା ହେଇଗଲା। ସହଜେ 8 ମାସ ଗର୍ଭବାସ ଥିଲା, ଗର୍ଭ ଚିରି ପିଲାଟି ଜନ୍ମ ହେଲା। ଅଙ୍ଗ ଚିରି ହେଇକିରି ଜନ୍ମ ହେଇଥିବା ଯୋଗୁଁ ନାଁ ହେଲା ଅଙ୍ଗଦ। ହେଲେ ଦି ଫଡା ଧରିକି ଦି ଜଣ ଯୁଦ୍ଧ କରିବାକୁ ବାହାରିଲେ। ବ୍ରହ୍ମା ବିଚାର କଲେ, ଯଦି ଦି ଜଣ ଯୁଦ୍ଧ କରିବେ ପୃଥିବୀ ଧ୍ୱଂସ ହେଇଯିବ। ରହ ବାଳି, କଣ ହେଲା? କଣ ହେଲା? କାହିଁକି ଯୁଦ୍ଧ କରୁଛ?
କଣ ହେଲା? ଏ ଦଶାନନ ମୋ ମାଇ ପିଲାକୁ ଠିଆରେ ଫଡା କରିଦେଇଛି।
ଓହୋ, ଦିଅ ଫଡା ଦିଟା ଦିଅ।
ନିଅ।
ଏ ଦୁଇଟି ଫଡାକୁ ଦେଖ ଏକାଠି ନେଲେ, ବ୍ରହ୍ମା ପୁଣି ତାକୁ ହେ ଜୀବଦାନ ଦେଲେ। ଜୀବଦାନ ଦେଇ ବ୍ରହ୍ମା ବିଚାର କଲେ, ଏ କନ୍ୟା କାହାକୁ ଦେବି ବୋଲି ଭାବିଲେ। ପୁଣି ତାକୁ ଅଧରେ ବେଙ୍ଗାବତୀର ଦିଟା ଫଡା ଯୋଡ଼ିକି ତାକୁ ଜିଆଇଁ ଦେଲେ। ଭାବିଲେ ଆକୁ ଏବେ କାହାକୁ ଦେବି ଝିଅଟିକୁ? ଗୋଟିଏ ପଟେ ରହିଲା ରାବଣ। ଏ ନାଇଁ, ତମେ ନାଇଁ, ବର୍ତ୍ତମାନ ତମେ ଦି ଜଣ ସେପଟେ ରୁହ, ସିଆଡ଼େ ଯାଅ। ବର୍ତ୍ତମାନ କନ୍ୟା ମୋ ଦାୟିତ୍ୱରେ ରହିଲା। ଏ କନ୍ୟା କାହାକୁ ବିବାହ କରି ସେ କଥା ମୁଁ ବୁଝିବି।
ମତେ ଦେବ, ମତେ।
କିଏ ବିବାହ କରିବ?
ଏଇ ମୁଁ ବାହା ହୋଇଛି।
ନା, ଅଇଁଠା ଖାଇବୁନି।
ଆଜ୍ଞା, ଲୋକ ବିଚାର କରିବେ। ବର୍ତ୍ତମାନ ଝିଅ କାହାକୁ ଦେବା ଏବେ? ରାବଣକୁ ଦେବା ନା ବାଳିକି ଦେବା? ଆଜ୍ଞା, କାହା ଅଧିକାର ଏବେ ଝିଅ ଉପରେ କାହାର ଅଧିକାର ହବ କୁହନ୍ତୁ? ରାବଣର ନା ବାଳିର?
ବାଳିର।
ବାଳିର। କିନ୍ତୁ ବ୍ରହ୍ମା ବିଚାର କଲେ ଯେ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
କନ୍ୟା।
ଆମ ପାଖରେ 500 ଭରଣ ଜମି ଅଛି ଆଜ୍ଞା, ଯଦି ପଟ୍ଟା ନାହିଁ ଜମି ଆମର ନାହିଁ। ଯଦି ପଟ୍ଟା ନାହିଁ ଜମି ଆଜ୍ଞା ଅଛି ସତ ପାଖରେ, କିନ୍ତୁ ସେ ଜମି ଆମର ନାହିଁ। ଏଣୁ ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା। ବେଦୀ ଉପରେ ବାପା ଯାହାକୁ ବିବାହ ଦେଇଥିବ କନ୍ୟା ଉପରେ ଅଧିକାର କେବଳ ତାହାର ହବ। ଯେହେତୁ ମନ୍ଦକର୍ଣ୍ଣ ଋଷି ବାଳିକି ବିବାହ ଦେଇନଥିଲେ, ଇଏ ଲୁଚାରେ ପ୍ରେମ, ଗୁପ୍ତ ପ୍ରେମ ଚାଲିଥିଲା, କିନ୍ତୁ ବେଦୀ ଉପରେ ବିବାହ ହେଇଛି କିଏ? ରାବଣ। ତେଣୁକରି ବ୍ରହ୍ମା ବିଚାର କଲେ କନ୍ୟା ଉପରେ ଅଧିକାର ହଉଛି ରାବଣର। ତେଣୁକରି କହିଲେ ଆଜିଠାରୁ ତୋର ନାମ ବେଙ୍ଗାବତୀ ହେବ ନାହିଁ, ମନ୍ଦ କର୍ମ କରି ବିବାହ ହୋଇଲୁ ତୁହି, ଏଣୁକରି ମନ୍ଦୋଦରୀ ତୋର ନାମଟି ହେବ। ଆଲୋ ମନ୍ଦ କର୍ମ କରି ପୁତ୍ର ଜନ୍ମ ହୋଇଛି ସମ୍ଭବ, ତାକୁ କହିଲେ ଆଜିରୁ ତୋ ନାଁ ବେଙ୍ଗାବତୀ ନାହିଁ, ତୋ ନାଁଟି ହେବ। ତମେ କଣ ବଡ ବଡ ମନ୍ଦୋଦରୀ? କାହିଁକି ନା ମନ୍ଦ କର୍ମ କରି ବିବାହ ଆଗରୁ ପୁଅଟେ ଜନ୍ମ କଲୁ, ପୁଣି ମନ୍ଦ ଉଦର ଋଷି ପାଖରେ ରହିଥିଲୁ, ଏଣୁ ତୋର ନାଁଟି ହେବ ମନ୍ଦୋଦରୀ। ହେଲେ କନ୍ୟାକୁ ଦେଖ ହେ ତାକୁ କଲେ ପ୍ରଦାନ, ବାଳିକୁ ଡାକି କହିଲେ ସେ ଚତୁରାନନ, ଆରେ ବାଳି, ତୋ ଔରସରେ ପିଲାଟା ଜନ୍ମ ହେଇଛି, ତେଣୁକରି ପିଲାଟି ତୋ ଔରସରୁ ଜନ୍ମ ହେଇଛି, ଏ ପିଲା ଉପରେ ଅଧିକାର ହଉଛି ତୋର, ଏଣୁକରି ପିଲାଟିକି ତୁ ନେ, ଯେହେତୁ ବେଦୀ ଉପରେ ସେ ବିବାହ ହେଇଛି, ବାପା ତାକୁ ପ୍ରଦାନ କରିଛନ୍ତି, ତା ଉପରେ ଅଧିକାର ହଉଛି ତାର। ତେଣୁ
ପିଲାଟା ଚାଟିବି।
ଯେହେତୁ ପିଲାଟି ତୋ ବୀର୍ଯ୍ୟରେ ଜନ୍ମ ହେଇଛି ସେଇଟା
ଖାଇବୁ।
ଏଣୁ ବାଳିକି ଦେଲେ ଆଜ୍ଞା।
ବୋଉର କଷ
ଅଙ୍ଗଦ ରହିଲା ବାଳି ପାଖରେ। ହେଲେ ପ୍ରଥମ ସ୍ୱାମୀ ହେଲା ଆଜ୍ଞା କିଏ? ବାଳି। ଦ୍ୱିତୀୟ ସ୍ୱାମୀ ହେଲା ରାବଣ। ରାବଣ ମଲା ପରେ ଆଉ ଥରେ ବିବାହ ହେଲା କିଏ? ବିଭୀଷଣ। ନା ନାହିଁ, ବାରିପଟ ଲୋକକୁ ଜନି ରାଇତା, ଗୋଟେ ମାଇପକୁ ତିନି ଘଇତା ହେଲାନି? ବାରିପଟ ଲୋକ ଜନି ରାଇତା, ଗୋଟେ ମାଇପକୁ ତିନି ଘଇତା, ତିନି ଘଇତାର ତିନିଟା ଦାଣ୍ଡ, କୋ ଘଇତା ମଲେ ସିଏ ହୋଇବ ରାଣ୍ଡ।
ରାଣ୍ଡ।
କୋ ଘଇତା ମଲେ ସିଏ ହୋଇବ ରାଣ୍ଡ। ରାବଣ ମଲା ମଧ୍ୟ ସିଏ ରାଣ୍ଡ ହେଇନି, ବାଳି ମଲା ମଧ୍ୟ ସିଏ ରାଣ୍ଡ ହେଇନି। ହେଲେ କୋ ଘଇତା ମଲେ ରାଣ୍ଡ ହବ ନା? ବିଭୀଷଣ ହଉଛି ଅମର।
ସେ ମରିବାକୁ ନାହିଁ କି ଇଏ ରାଣ୍ଡ ହେବାକୁ ନାହିଁ। ଏଣୁ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚ କନ୍ୟା ହେଇକି ସେମାନେ ରହିଗଲେ। ଯେଣୁ ସେମାନଙ୍କର କେବେ ବିଧବା ନାହିଁ। ଏଣୁକରି ସେମାନେ କନ୍ୟା ହେଇକିରି ଆଜ୍ଞା ରହିଗଲା ମନ୍ଦୋଦରୀ। ଏଣୁକରି ମନ୍ଦୋଦରୀ କେବେ ବିଧବା ନାହିଁ, ଅମର ହେଲେ।
ନାହିଁ।
ଭଉଣୀର ଆଜ୍ଞା ତିନିଟା ଘଇତା ହେଲା କାହାର? ମନ୍ଦୋଦରୀର। ସୂର୍ଯ୍ୟଙ୍କର କନ୍ୟା ସିଏ। ସୂର୍ଯ୍ୟଙ୍କର ପୁଅ ହଉଛି ଆଜ୍ଞା ସୁଗ୍ରୀବ। ଭାଇର ହେଲା ଦୁଇ। ପ୍ରଥମରେ ବିବାହ ହେଇଥିଲା ରମାଙ୍କୁ, ଆଉ ଥରେ ବାଳି ମଲା ପରେ ତାରାକୁ ବିବାହ ହେଲା ଆଜ୍ଞା। ଭାଇର ଦୁଇ, ଭଉଣୀର ତିନି। ମନ୍ଦୋଦରୀ, ସୁଗ୍ରୀବ ଆଜ୍ଞା ଭାଇ ଭଉଣୀ। ସୂର୍ଯ୍ୟଙ୍କର ପୁଅ ହେଲା ସୁଗ୍ରୀବ, ସୂର୍ଯ୍ୟଙ୍କର ଝିଅ ହଉଛି ମନ୍ଦୋଦରୀ।
ହେଲା କି?
ଟିକେ ତାଳି ଟିକେ ମାରିଦିଅ, ତାଳି ଦେଇଦିଅ ଟିକେ।